ଫୋନ୍ପେରେ ଲାଞ୍ଚ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଘରେ ବିଜୁଳି ସଂଯୋଗ ଦେବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଟିପିସିଓଡିଏଲ୍ର ଦୁଇ ଅଧିକାରୀ। ଦୁଇ ଅଧିକାରୀ ତରୁଣ ନାୟକ ଏବଂ ଶୈଳଜା ମୁଦୁଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱରରେ ଜଣଙ୍କ ଘରେ ନୂଆ ବିଜୁଳି ସଂଯୋଗ ଦେବା ପାଇଁ ଏମାନେ 10,000 ଟଙ୍କା ଲାଞ୍ଚ ନେଇଥିଲେ। ଫୋନ୍ପେ ଜରିଆରେ ଏହି ଟଙ୍କା ଗ୍ରହଣ କରିଥିଲେ। ବଡ଼ କଥା ହେଉଛି କି ଏଭଳି ଏକାଧିକ ଅଭିଯୋଗ ତାଙ୍କ ନାଁରେ ଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି। ଅଭ୍ୟାସଗତ ଭାବରେ ତରୁଣ ନାୟକ ଫୋନ୍ପେ ଜରିଆରେ ଲାଞ୍ଚ ନେଇଥିବା ଅନୁଧ୍ୟାନ ପରେ ଭିଜିଲାନ୍ସ ଜାଣିବାକୁ ପାଇଛି।
10,000 रुपीज़ ଲାଞ୍ଚ ମାଗିଥିଲା थ्रू फोन पे। ତ ଇଏ नॉर्मली कैश ବ୍ୟବହାର ହୁଏ, बट ଆଜିକାଲି फोन पे ମାଧ୍ୟମରେ ବି ଲୋକ ଲାଞ୍ଚ ମାଗୁଛନ୍ତି। ତ ଇଏ फोन पे ଅନ୍ୟ ଲୋକଙ୍କର ନମ୍ବରରେ ପଠାଇବା ପାଇଁ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲା। ଏଇଟା ଆମେ ଯେତେବେଳେ କମ୍ପ୍ଲେନେଣ୍ଟ ଆସିକି ଆମକୁ କହିଲା, ସେଇ ହିସାବରେ ଆମେ ସେଇଟା ଫଲୋ ଅପ୍ କରୁଥିଲୁ। ଆମେ ଫୁଲ୍ ପ୍ରୋସିଜର ଫଲୋ କରିକି ସାକ୍ଷୀମାନଙ୍କର ପ୍ରେସେନ୍ସରେ ଆମେ ଇଏ ପଇସା ଟ୍ରାନ୍ସାକ୍ସନଟା ଆମେ କଭର କରିଛୁ। ତାପରେ ଆମେ ଏଇଟା କାଲି ହେଇଥିଲା और ଆଜି ଆମେ ତାର ଅଫିସରେ ଯାଇକି ତାକୁ ରେଡ୍ ହ୍ୟାଣ୍ଡ ଆପ୍ରିହେଣ୍ଡ କଲୁ, ଯେତେବେଳେ କମ୍ପ୍ଲେନେଣ୍ଟ ଗଲା और ଆପ୍ଲିକେସନ ଦେଲା and he accepted the fact that ସେ ପଇସା ନେଇଥିଲୁ ଥ୍ରୁ ଫୋନ୍ ପେ।